ପ୍ରୀତି, ପ୍ରୀତି, ଘରେ ଅଛୁ କେଁ?
ହଁ, ଆସୁଛେ। ଆରେ ଜଲି, ଏତ୍କି ଦିନ ପରେ ମନେ ପଡିଲା ବୋ। ଆ ଭିତରକେ ଆ। ଆଉ ସବୁ ଭଲ ତ?
ହଁ, ହେନ୍ତା।
ଠିକ ଦିନ ଆସିଛୁ ରେ ଆଜି। ମୁଇଁ ଭିତରୁ ଆସୁଛେ ଟିକେ।
ହଉ, ଠିକ ଅଛି।
ଜଲି, ଧର ମିଠା ଖା।
ମିଠା? ତୋର ବିହା ଠିକ ହେଇଗଲା ନ କେଁ?
ନାଇଁ ରେ, ହେନ୍ତା କେନ୍ତା କହିସୁ? IAS ପରୀକ୍ଷା ଦେଇଥିଲି, ଆଜି ରିଜଲ୍ଟ ବାହାରିଲା ବେଲେ ମୁଇଁ ପାସ୍ କରିଛେଁ। ଏବେ ତୁଇ କଲେକ୍ଟରର ସାଙ୍ଗ ଆଏ।
ହେନ୍ତା କେଁ ଗା? ବେଲେ ମୁଇଁ କଲେକ୍ଟର ସାଙ୍ଗେ।
ହଁ।
ଠିକ ହେଲା ରେ ବହେନ, ଭଗବାନଙ୍କ କୃପାରୁ ଚାକିରି ଗୁଟେ ପାଇଗଲୁ ଯେ।
ଭଗବାନ ଲାଗି ନୁହେଁ ରେ ବେଡ଼ି, ବାବା ସାହେବ ଆମ୍ବେଦକରର ଲାଗି ଆଉ ତାଙ୍କର ଦେଲା ହିନ୍ଦୁ କୋଡ ବିଲ୍ର ଲାଗି।
ହେଲା ଗା ହେଲା, ମୁଇଁ ଯାଏସି, ବାପା ବଜାରରୁ ଆସିଥିବେ ନ, କାଲକେ ଭେଟ ପଡ଼ମା।
ହଁ, ଠିକ ଅଛି।
ଦାଦା, ଟିକେ ଉଠ ନା, ଝାଡୁ କରୁଛେଁ ପରେ।
ର ଟିକେ ପ୍ରୋଜେକ୍ଟ ଅଛି, ର।
ହଁ, ତୁଇ କରୁଥିବୁ ନା, ମା ନାଇଲେ ମତେ ଗାଲି କରବା।
ର ଟିକେ ର, ସବମିଟ୍ ଅଛେ।
ହଁ। ଦାଦା, ଗୋଟେ କଥାଟେ କହିମି କେଁ ଗୋ?
କାଣା ହେଲା?
ମତେ ବି ପଢ଼ବାର୍ ଅଛି। 10 କ୍ଲାସ୍ ପାସ୍ କଲା ପରେ ମତେ ଘରେ ବସେଇ ଦେଇଛନ୍, ଆଛିନ୍ ବିହା କରିନେମୁ କହୁଛନ୍। ମା ବାପା ଟିକେ କହିଦେନ, ମତେ ବି ପଢ଼ବାର୍ ଅଛି।
ତୁ ଯଦି ପଢ଼ବାର ଅଛି ତୁଇ କହ।
ମତେ ଡର ଲାଗୁଛି ଗୋ। ବାପା।
ଧର୍ମା, ବ୍ୟାଗ୍ ନେଇଯା, ଭିତରେ ରଖିଦେବୁ।
ମା, ବାପା ଆସିଲେ ନ, ପାନିଆ।
ଆରେ ପରେଶ, କଲେଜ ନାଇଁ ଯାଉ ବେଟା?
ଯିବି ନା ବାପା, ପ୍ରୋଜେକ୍ଟ ଟିକେ ଥିଲା ତ।
ଆଚ୍ଛା।
ଯେ ଗାଡ଼ି ଚାବି ଟିକେ ଦବ?
ଚାବି ନେବ? ହଉ, ଠିକ୍ ଅଛେ। ଧର, ଚାବି ନେ। ଆର୍ 200 ଟଙ୍କା ବି ରଖିଥା, ତେଲ ଟିକେ ପକେଇଦେବୁ। ଆଉ ବାକି ତୋର ଯେନ୍ ଖର୍ଚ୍ଚା ବର୍ଚା ଲାଗ୍ବା କରବୁ।
ବେଲେ ମୁଇଁ ବାହାରସି।
ହଉ, ଟିକେ ଦେଖିକରି ଯିବୁ। ହାଁ, ବାଟ ଘାଟ।
ବେଲେ ଆସୁଛି।
ହଉ।
ହୁଁ, ପାନି।
ଜଲି କାହିଁ ଗଲା, ନାଇଁ ଦିଶବାର ଯେ?
ହେ ଘରେ ବସି ବସି କାନ୍ଦୁଥିଲା, ଯା ବାହାର ଆଡ଼ୁ ବୁଲିକରି ଆଇବୁ ବୋଇଲି ବେଲେ ଯାଇଛି।
ଜୁଆଇଁ ଫୋନ୍ ଫୋନ୍ କରିଥିଲେ?
ହଁ, କହିଥିଲେ ତ।
କାଣା କହୁଥିଲେ ଭାଇ?
ହଁ ରେ, ଜଲି ଆଇଲାନ, ପଚର।
ଜଲି, କାହିଁ ଯାଇଥିଲୁ ବେଟା?
ଏ ପ୍ରୀତି ଘରକେ ଟିକେ ଯାଇଥିଲି, ସେ କଲେକ୍ଟର ଚାକିରି ପାଇଲା ତ।
ଆଁ, କଲେକ୍ଟର ହେଲା? ଦେଖ ତୁରି, ତୋର ସାଙ୍ଗେ ପଢୁଥିଲା, ଆଜି କଲେକ୍ଟର ହେଲା।
ଆଜ୍ଞା, ଆଜ୍ଞା, ଘରେ ଅଛନ୍ କେଁ?
ଜୋରସେ ଟିକେ ଡାକୁନ, ଖାଇଲା ପିଲା ବାଗିର୍।
ହଁ, ର, ମୁଇଁ ଡାକୁଛେ ର। ଆଜ୍ଞା।
ଜୁଆଇଁ ଫୋନ୍ ଫୋନ୍ କରିଥିଲେ?
ହଁ ବାପା, କରିଥିଲେ।
କାଣା କହୁଥିଲେ ଭାଇ?
ଆଉ କାଣା କହିଲେ, ହେଟା ତ କହିଲେ, ମୋ ଡିମାଣ୍ଡ ଧରିକରି ଆଇବୁ ତ ଆଇବୁ, ନାଇଁହେଲେ ନାଇଁ ଆଇବୁ ବୋଲିକରି କହିଲେ।
ସତରେ ମା, ହେନ୍ତା କହିଲେ?
ହଁ ବାପା, ହେନ୍ତା କହିଲେ।
ନାଇଁ କାନ୍ଦ, ନାଇଁ କାନ୍ଦ ବେଟା, ନାଇଁ କାନ୍ଦ।
ଆଜ୍ଞା, ଆଜ୍ଞା, ଘରେ ଅଛନ୍ କାଏଁ?
କିଏ ଡାକଲେ ନ ବୋଧେ, ମୁଇଁ ଦେଖସି ବାହାରେ।
ଜୟ ଭୀମ ଆଜ୍ଞା, ଜୟ ଭୀମ।
ଜୟ ଭୀମ, ଜୟ ଭୀମ ଆଜ୍ଞା ମାନେ, ଜୟ ଭୀମ। ବହୁତ ଦିନ ପରେ ଏଟା ଦିଶୁଛନ୍।
ହଁ ଆଜ୍ଞା।
ଆସୁନ୍, କାଣା କାମ ଥିଲା କେଁ?
ହଁ।
ଆସୁନ୍, ଆସୁନ୍, ଆସୁନ୍। ଆସ, ଆସ ଭାଇମାନେ, ଆସ, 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 ବସ, କୁର୍ସୀରେ ବସ। ନନୀ ମାନେ, ଦାଦା ମାନେ ଆଇଛନ୍, ଚା ନାସ୍ତା ଟିକେ ଆନ।
ନାଇଁ ଆଜ୍ଞା, ନାଇଁ ଲାଗେ ନ ଥାଉ।
ନାଇଁ ଆଜ୍ଞା, ଆନୁ ଖାଇଦମା।
ଭୁକାଟା ଗୁଟେ ହୋ କାଁ?
ହେନ୍ତା କେନ୍ତା କହୁଛ ତମେ ବି?
ଆଉ ଆଜ୍ଞା, ଘରେ ସବୁ ଠିକ୍?
କାଣା ଠିକ୍ ଆଜ୍ଞା, ବଡ଼ଖା ଝିକେ ବିହା କଲି ଯେ ବିହା ଆଗରୁ ପିଲା କିଛି ଡିମାଣ୍ଡ ନାଇଁନ କହୁଥିଲା, ଆର୍ ଇହାଚିନ୍ ଦେଖ ଡିମାଣ୍ଡ କରୁଛି।
ହେନ୍ତା କେନ୍ତା କହୁଛନ୍ ଆଜ୍ଞା? ଆଗରୁ ଡିମାଣ୍ଡ ନାଇନ ବୋଲି କହିଲେ, ଇହାଦେ କେନ୍ତା ଡିମାଣ୍ଡ କରିବେ?
କାଁ କର୍ମା ଆଜ୍ଞା, ଇହାଚିନ୍ ତ କହୁଛେ, ସେ ଡିମାଣ୍ଡ କରୁଛେ।
ବେଲେ ଆଜ୍ଞା, ଛୁଆ ପିଲାମାନେ ପଢ଼ାପଢ଼ି କେତେ କରୁଛନ୍?
ପଢ଼ା ବୋଲେ ତ ବଡ଼ ଝିଅକେ ବିହା କରିଦେଲେ ନ, 10 ପାସ୍ କରିଥିଲା। ପରେ ବାବୁ କଲେଜ ପଢ଼ୁଛେ। 3 ନମ୍ବର ଝିଅଟା ମେଟ୍ରିକ ପାସ୍ କଲା ପରେ ଏଖେନ୍ ଘରେ ବସିଛେ।
ନମସ୍କାର।
ସାନ ନନୀକେ ନାଇଁ ପଢ଼ାବାର୍ ଭେଲ ଆଜ୍ଞା?
ଟୁକେଲ ମାନଙ୍କୁ ପଢ଼େଇ କରି କ୍ୟା କର୍ମା ଆଜ୍ଞା? ଆଜ୍ ନାଇଁ ହେଲେ କାଲ୍ ଦୁସରା ଘରେ ଯିବେ, ଚୁଇଲ ଫୁକବେ। ସେଥିର୍ଲାଗି ଟୁକେଲ ମାନଙ୍କୁ ନାଇଁ ପଢ଼ାବା।
କାଣା ଆଜ୍ଞା, ଆପଣ କେନ୍ ଜମାନାରେ ଅଛନ୍?
ଜୟ ଭୀମ, ଜୟ ଭୀମ।
ନିଅ ଭାଇମାନେ, ଚା ବିସ୍କୁଟ ନିଅ।
ଆଜ୍ଞା, ଚା।
ନିଅ, ବିସ୍କୁଟ ଖାଅ।
ଆଜ୍ଞା, ଆପଣ ହିନ୍ଦୁ କୋଡ ବିଲ୍ ଶୁଣିଛନ୍?
ହିନ୍ଦୁ କୋଡ ବିଲ୍?
ହଁ, ହିନ୍ଦୁ କୋଡ ବିଲ୍ ଜାଣିଛ?
ଇ ହିନ୍ଦୁ କୋଡ ବିଲ୍ ଗୋଟେ କାଣା ଏ? ଏଟାର କଥା ଆଜି ମୋ ସାଙ୍ଗ ବି କହୁଥିଲା।
ହଜାର ହଜାର ବର୍ଷ ଧରିକରି ଇ ଦେଶରେ ବ୍ରାହ୍ମଣୀ ପିତୃସତ୍ତା ଥିଲା, ଯେନ୍ ପିତୃସତ୍ତା କି ଭାରତର ସବୁ ନାରୀମାନଙ୍କର ହକ ଅଧିକାରକେ ଛିନି ନେଇଥିଲା।
ଆମର୍ ଦେଶରେ ନାରୀମାନେ ସ୍ୱାଧୀନ ନାଇଁ ଥାଇ। ଯେତେବେଲେ ଆମର୍ ଦେଶରେ ମନୁସ୍ମୃତି ଲାଗୁଥିଲା, ସେତେବେଲେ ଝିଅ ଜନ୍ମ ହେଇଥିଲେ ସେ ତାର୍ ଛୁଆ ବେଲେ ବାପାର ଅଧୀନରେ ରହୁଥିଲା। ଯେତେବେଲେ ସେ ବାହା ହେଲା, ସେ ତାର୍ ସ୍ୱାମୀର ଅଧୀନରେ ରହୁଥିଲା, ଆଉର୍ ବୃଦ୍ଧାବସ୍ଥାରେ ସେ ତାର୍ ଛୁଆର ଅଧୀନରେ ରହୁଥିଲା।
ଶୁନ, ନାରୀମାନକେ ଧନ ସମ୍ପତ୍ତି ରଖବାର ଅଧିକାର ନାଇଁ ଥିଲା। ଯଦି ତାର ସ୍ୱାମୀ ମରିଗଲେ ଜି ଥାଉନ୍ ଥାଉନ୍ ତାହାକେ ତାର ସ୍ୱାମୀ ସାଙ୍ଗେ ଜଲେଇ ଦିଆଯାଉଥିଲା।
ଖାଲି ଏତ୍କି ନାଇଁ, ସେମାନେ କହି ଯାଇଥିଲେ ଯେ ଢୋଲ ଗୱାର ପଶୁ ଶୂଦ୍ର ନାରୀ ଏ ସବ ତାଡ଼ନ କେ ଅଧିକାରୀ। ଢୋଲକେ ଯେନ୍ତା ପିଟା ଯାଏସି, ନାରୀକେ ଓ ଶୂଦ୍ରକେ ବି ହେନ୍ତା ପିଟବାର କଥା ବୋଲିକରି କୁହାଯାଇଥିଲା। ଆଉ ଖାଲି ଏତ୍କି ବି ନାଇଁସି, ଆଉ ଏଇଟା ବି କୁହାଯାଇଥିଲା ଯେ ବାରିଜା ଅଟଇ ସିନା ପାଦର ପାଣି। ତାର ମାନେ ଏଇଟା ଯେ ନାରୀମାନେ ଚପଲ ସାଙ୍ଗେ ସମାନ ବୋଲିକରି କୁହାଯାଇଥିଲା।
ଆଗର କଥା ଛାଡ଼ୁନ୍, ଇହାଦେ ଦେଖ, ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇପାରିଲେ, ପ୍ରତିଭା ପାଟିଲ ରାଷ୍ଟ୍ରପତି ହେଇପାରିଲେ, ବେହେନ ମାୟାବତୀ ୟୁପିର ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଇପାରିଲେ। ଆଜିକାଲି ଝିଅମାନେ SP, DSP, doctor, collector ହେଇପାରିଲେ, କଳ୍ପନା ଚାୱଲା ମହାକାଶକେ ଯାଇପାରିଲେ। ଏସବୁ କାହାର ଦେନ? ଏସବୁ ବାବା ସାହେବର ଦେନ, ହିନ୍ଦୁ କୋଡ ବିଲ୍ର ଦେନ।
ହଁ ଦାଦା, ଠିକ୍ କହିଲ। ଜଲି ନାନୀ ସାଙ୍ଗ ଗୁଟେ ବି କଲେକ୍ଟର ଚାକିରି ପାଇଲେ। ଆଉ ହିନ୍ଦୁ କୋଡ ବିଲ୍ ଟିକେ ଟିକେ ଭଲସେ ବୁଝ ନ।
ଯେତେବେଲେ ଆମର୍ ଦେଶ ସ୍ୱାଧୀନ ହେଲା, ସେତେବେଲେ ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର ଲ ମିନିଷ୍ଟର ଥିଲେ। ସେତେବେଲେ ନାରୀମାନଙ୍କର ଉଦ୍ଧାର ଲାଗି ସେ ଗୋଟେ ବିଲ୍ ଲେଖିଥିଲେ, ତାହାକେ ହିନ୍ଦୁ କୋଡ ବିଲ୍ କୁହାଯାଏସି।
ଯେତେବେଲେ ଇ ବିଲ୍ଟା ସଂସଦରେ ପାସ୍ ନାଇଁ ହେଇପାରିଲା, ବାବା ସାହେବ କହିଲେ, ମୁଇଁ ଇ ଦେଶର ଲ ମିନିଷ୍ଟର ହେଁ ଓ ମୋର୍ ଦେଶର ନାରୀମାନଙ୍କର ମୁଇଁ ଉଦ୍ଧାର କରି ନାଇଁ ପାରବାର୍, ତ ମୁଇଁ ଲ ମିନିଷ୍ଟର ହେଇକି ନାଇଁ ହେଇ କାଁ ଲାଭ ବୋଲିକରି ବାବା ସାହେବ ଇସ୍ତଫା ଦେଇଦେଲେ।
ସେଇ ହିନ୍ଦୁ କୋଡ ବିଲ୍ ଦୁସରା ଦୁସରା ଆଇନ ଅନୁସାରେ ଆସିଲା, ଯାହାଦ୍ୱାରା ନାରୀମାନେ ସବୁ ଅଧିକାର ପାଇ ବସିଲେ।
ଟିକେ ଡିଟେଲ୍ସରେ କହ ନା ଦାଦା।
ଶୁଣ, ଆଗେ କାଣା ହଉଥିଲା, ଗୋଟିଏ ପୁଅ ତିନିଟା ଚାରିଟା ଝିଅ ରଖିପାରୁଥିଲା। ଏବେ ଯଦି ଏକର ଅଧିକ ହେଉଛି, ତାକେ ଆଇନ ହିସାବରେ ଦଣ୍ଡିତ ହେବା।
ଆଜିକାଲି ପିଲା ଟୁକେଲ ଏକ ସମାନ। ଆଜି ବାପାର ସମ୍ପତ୍ତିରେ ପୁଅର ଯେତ୍କି ଅଧିକାର ଅଛେ, ଝିଅର ବି ସେତ୍କି ଅଧିକାର ଅଛେ।
ଆଜି ଡେଟ୍ରେ କେନ୍ସି ବି ସାବାଳିକା ଝିଅ ଯେନ୍ସି ଜାତି ଧର୍ମର ପିଲାକେ ବି ବିହା ହେଇପାରବା ତାର୍ ଇଚ୍ଛା ଅନୁସାରେ।
ଶୁନ, ଯଦି ତାର ସ୍ୱାମୀ ତାକେ ମରାପିଟା କରୁଛି ତ ସେ ଆଇନ ଅନୁସାରେ ଡିଭୋର୍ସ ନେଇ ପାରବା ଆର୍ ତାର ଚଲବାର୍ ଲାଗି ତାର ଅଧା ଦରମା ତାକେ ଦେବା।
ଆରୁ ସରକାରୀ ଚାକିରିରେ ମହିଳାମାନଙ୍କ ରିଜର୍ଭେସନ, ସମାନ କାମକେ ସମାନ ଦାମ।
ଯଦି କେନ୍ସି ବି ସର୍ଭିସ କରୁଥିବା ମହିଳା ଗର୍ଭବତୀ ଅଛେ ବେଲେ ତାକେ 6 ମାସର ମେଟର୍ନିଟି ଲିଭ୍ ସାଙ୍ଗେ 6 ମାସର ସାଲାରୀ ବି ମିଲବା।
ଓହୋ, ପ୍ରୀତି ଠିକ କହୁଥିଲା ସେ ଦାଦା। ତାର ମାନେ ଆମେ ଝିଅମାନେ ଯେନ୍ ଅଧିକାର ପାଇଛୁ, ସେଟା ସବୁ ବାବା ସାହେବର ଦେନ।
ହଁ, ଠିକ ବୁଝିଲ।
ଇତାର ସାଙ୍ଗେ ସାଙ୍ଗେ ଆମେ ଇଟା ବି ନାଇଁ ଭୁଲବାର କଥା ଯେ ମହାତ୍ମା ଜ୍ୟୋତିବା ଫୁଲେ ଆଉ ମାତା ସାବିତ୍ରୀବାଇ ଫୁଲେଙ୍କର ବି ବହୁତ ବଡ଼ ଅବଦାନ ଅଛି।
ହଁ, ଏଇଟା ଠିକ କଥା ପଦେ ଶିଖାଲ ଭାଇମାନେ। ଆମେ ବଡ଼ ଝିଅକେ ପଢ଼େଇ ନାଇଁ ପାରିଲୁ ଯେ କାଁ ହେଲା, ଏବେ ସାନ ଝିଅକେ ପଢ଼ାମୁ।
ସତେ? Thank you ମା।
ଠିକ୍ ଅଛେ ପ୍ରତିଭା, ଏଥର ତୁଇ ବି କଲେଜ ଯିବୁ।
ହଁ ବାପା।
ବେଲେ ଏଥର ଯୌତୁକ ନାଇଁ ଦଉଁ ବାପା, ଏଥର ଅଧିକାର ଲାଗି ଲଢ଼େଇ ହେବା।
ହଁ, ଠିକ୍ କହୁଛୁ ମା। ଭାଇମାନେ, ତମେମାନେ ଆସିଲ ଯେ ଆଜ ବହୁତ ବଢ଼ିଆ କଥାଟେ ଆମେ ଜାଣିଲୁ ଆର୍ ବହୁତ ଖୁସି ଲାଗଲା, ବହୁତ ଶିଖବାର୍ ଲାଗି ବି ମିଳିଲା। ତୁମେମାନେ କାଁ କରି ଆସିଥିଲ ଯେ ଟିକେ କହ ମୁଁ।
ନା, ବାବା ସାହେବଙ୍କର ଜୟନ୍ତୀ ଅଛି ତ ଆଜ୍ଞା, ଚାନ୍ଦା ଲାଗି ଆସିଥିଲୁ।
ଓହୋ, ହେନ୍ତା। 100 ଟଙ୍କା ରଖୁନ୍।
ମା, ମୁଇଁ ଟିକେ ଆସୁଛେ।
କାଣା ଆଜ୍ଞା, ଆମେ ଏତେ ଦୂରରୁ ଆସିଛୁଁ 300 ଟଙ୍କାର ପେଟ୍ରୋଲ ପୁଡ଼େଇକିରି, ଓ ଆପଣ 100 ଟଙ୍କା କହୁଛନ୍। ବାବା ସାହେବ କହିବାର ଅନୁସାରେ ତ ଆପଣ 5% ଦେବାର କଥା।
କାଣା କର୍ମା ଆଜ୍ଞା, ଏନ୍ତା ସୁବିଧା ଅସୁବିଧା ଟିକେ ଚାଲିଛେ, ଟିକେ ଆଡ଼ଜଷ୍ଟ କର।
ବା, ଟିକେ ରହ। ମୁଇଁ ମୋର୍ ବର୍ଥଡେ ଲାଗି ରଖିଥିଲି, ଏ 1000 ମୋର୍ ଆଡ଼ୁ ନିଅ, ଆଉ ମୁଇଁ ଜବ୍ କଲେ 5% ଦେବି।
ନାଇଁ ଗୋ ଝିଅ, ରଖିଥ, ବର୍ଥଡେ ପଇସା ରଖିଥ। ତୁମେ ଜବ୍ କରବ ବେଲେ 5% ଦେବ।
ଠିକ୍ ଅଛି।
ଠିକ୍ ଅଛି ବେଟା, ବୁକ୍ ଘିନବୁ ହେଁ।
ଠିକ୍ ଅଛି ଆଜ୍ଞା, ବାବା ସାହେବଙ୍କର ଜୟନ୍ତୀରେ ଆସିବେ।
ଠିକ୍ ଅଛି ଆଜ୍ଞା, ଆମେ ଆସୁଛୁ।
ଆସିବେ ଆଜ୍ଞା।
ଆସ, ଜୟ ଭୀମ।
ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
I measure the progress of the society by the degree of which women has achieved.
Doctor B.R. Ambedkar.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ ଯଦି ଆପଣମାନେ ଆମକେ ଫାଇନାନ୍ସିଆଲି ସପୋର୍ଟ କରବାର ଲାଗି ଚାହୁଁଛନ୍ ବୋଲେ ତଲେ ଦିଆଯାଇଥିବା ନମ୍ବରରେ ଆପଣମାନେ ଆମକେ କଣ୍ଟାକ୍ଟ କରିପାରିବେ। Thank you. Jay Bhim.